ସବୁ କାମ ଶେଷ। ଯୋଉ କାମଟା 2 ମାସ ହେଲା ହେଇପାରୁନଥିଲା, ସେଇ କାମଟା ଏବେ 2 ଦିନରେ ହେଇଯିବ।
ମାଇକେଲ, ତୁମ ବୁଦ୍ଧି ପାଇଁ ଏକଦମ ମାନିଗଲି।
ମାନିଗଲି ମାନେ? ଏ ମାଇକେଲର ବୁଦ୍ଧି କଣ ଏମିତି ବୁଦ୍ଧି ନା କଣ? I am Michael from Mumbai.
ଏଥର ଚିନ୍ତା ନାହିଁ। ଅଜୟ ମତେ ଡିଭୋର୍ସ କରୁଥିଲା ବୋଲି ମୁଁ ବହୁତ ଚିନ୍ତାରେ ଥିଲି। ସବୁ ପ୍ଲାନ୍ ପୁରା ଫେଲ୍ ହେଇଯାଉଥିଲା।
Don't worry, baby. କାହିଁକି ବ୍ୟସ୍ତ ହଉଛ? ଏଇ, ସତରେ ମୁଁ ବେହିଆ ଦେଖିଛି, ଅତି ବେହିଆ ଦେଖିଛି, ଚଞ୍ଚଳିଆ ବେହିଆ ଦେଖିଛି, ବହୁତ ବେହିଆ ଦେଖିଛି। ହେଲେ ତମ ସ୍ୱାମୀଙ୍କ ଭଳି ଭଦ୍ର ବେହିଆ ମୁଁ ଦେଖିନି। କଣ ସାରା ଚତୁର୍ଥୀ ରାତିରେ ସ୍ତ୍ରୀ ଠାରୁ ଗୋଇଠା ଖାଇଲା, ତା ଆଖି ସାମ୍ନାରେ ମୋ ଭଳିଆ ବୀର ମାର୍କା ତାରି ଘରକୁ ଆଉଛି, ତାରି ସ୍ତ୍ରୀ ସାଙ୍ଗରେ ତାରି ବେଡରୁମରେ ହସୁଛି, ବସୁଛି, କଥାବାର୍ତ୍ତା ହଉଛି। ଶଳା କିଛି ରିଆକ୍ସନ ହୁଏ, ଡିଭୋର୍ସର ନାଁ ବି ଧରୁନି। ଆଉ ମୋ କେସରେ ଏମିତି ହେଇଥିଲେ
କଣ କରିଥାନ୍ତା?
କଣ କରିଥାନ୍ତି ମାନେ? ଏ ମୋ ସେ ସ୍ତ୍ରୀକୁ ଖଟ ଉପରେ ଶୋଇ ଦେଇଥାନ୍ତି, ଆଉ ତା ହାତ ଦିଟାକୁ ଖଟର ଗୋଟେ ପଟ ବାଡ଼ାରେ ବାନ୍ଧି, ଆଉ ଗୋଡ଼ ଦିଟା ଖଟର ଆର ପଟ ବାଡ଼ାରେ ବାନ୍ଧି ଦେଇଥାନ୍ତି, ଆଉ ତାପରେ ଏଡ଼େ ଲମ୍ବା ପେଚକସ ଆଣି ତା ମୁଣ୍ଡରୁ ଗୋଡ଼ ଯାଏ ଛାଡ଼ି ମାରି।
ମାନେ?
ଡିଭୋର୍ସ କଥା କହୁଥିଲି। ଶଳାଟି ଡିଭୋର୍ସ କରୁନି କଣ ପାଇଁ?
କେବଳ ସେଇ ଲୋକଟା ପାଇଁ ମୋ ଡାଡିଙ୍କର ସବୁ ସମ୍ପତ୍ତି ଆମର ହେଇପାରୁନି। ଆମେ ଓଡ଼ିଶାରେ ମୁମ୍ବାଇ ଯାଇପାରୁନେ।
ଆଉ ବ୍ୟସ୍ତ ହୁଅନି। ଆରେ କ୍ଷୀର ଗ୍ଲାସର କରିସ୍ମା ଦେଖ। ତାପରେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ସକ୍ସେସ୍। No tension, full ମସ୍ତି। ଜୁଲି।
ସେଇ ଝିଅ ତ।
ସ୍ୱାମୀ ଆସିଲେଣି, ମୁଁ ଆସୁଛି।
ନାଇଁ ଆଜ୍ଞା, ଆପଣ ରୁହନ୍ତୁ। ରୁହନ୍ତୁ। ହଁ, ମୋର part time job, night duty ଅଛି, ମୁଁ ଏବେ ପଳେଇବି। ଜୁଲି, ତମ ବନ୍ଧୁ ଆସିଥିଲେ, ମତେ ଫୋନ କରିକି ମନା କରିଥାନ୍ତ, ମୁଁ ଆସିନଥାନ୍ତି।
ଆଶ୍ଚର୍ଯ୍ୟ, ଏ ଦୁନିଆରେ ଏମିତି ବି ସ୍ୱାମୀ ଅଛନ୍ତି, ପର ପୁରୁଷ ପାଖରେ ନିଜ ସ୍ତ୍ରୀକି ରାତିରେ ଛାଡ଼ି ଦେଇ ପଳାଉଛନ୍ତି। ଏଇଟା କେତେ ନମ୍ବର ବେହିଆ କି?
ମୋର କହୁଛ ମୁମ୍ବାଇ।
ସେ ହଉଛି ଝାମ୍ପୁଲି ଭୈୟା।
ମୋ ସ୍ତ୍ରୀ ଉପରେ ମୋର ବିଶ୍ୱାସ ଅଛି, ଭରସା ବି ଅଛି, ଆଉ ସେତିକି ଭଲ ପାଇବା ବି ଅଛି। ଆଉ ସେଇଥିପାଇଁ ମୁଁ ତମ ପାଖେ ଛାଡ଼ିକି ଯାଉଛି। କିଛି ନହେଲେ ବି ମୁଁ ତମ ପାଖରେ ନ ରହିଲେ ବି ମୋ ବିଶ୍ୱାସର ପ୍ରତୀକ ସିନ୍ଦୁର ତାକୁ ଜଗିକି ଅଛି। ଆଉ ସେ ସିନ୍ଦୁର କେବେ ମୋ ସହିତ ଧୋକା ଦେଇପାରିବନି। ହେଲେ ଏଥର କୁହ, ମୋ ସ୍ୱାମୀ ନା ବେହିଆ?
ହଁ, ସ୍ୱାମୀ, ସ୍ୱାମୀ, ସ୍ୱାମୀ। ସ୍ତ୍ରୀ ବିଶ୍ୱାସ କରୁଛ ମାନେ ସ୍ୱାମୀ ନମ୍ବର ୱାନ୍।
ଆରେ, ସ୍ୱାମୀ ନମ୍ବର ୱାନ୍। ଜଣେ ହିନ୍ଦୁ ଘର ଝିଅ ବୈଦିକ ରୀତିରେ ବାହା ହେଇସାରିବା ପରେ, ଆଉ କାହା ବଂଶର ବୋହୂ ହେଇସାରିବା ପରେ, ଯୋଉ ପୁରୁଷ ତାକୁ ଲୁଚି ଲୁଚି ପ୍ରେମ କରିବାକୁ ଆସେ, ମତେ ତାକୁ କଣ କୁହାଯିବ?
ମୁଁ ଜାଣିନି।
ଆଉ ତାକୁ ଭଡ଼ୁଆ କି ଅତି ଭଡ଼ୁଆ ନୁହଁ, ତାକୁ କୁହାଯିବ ଭଦ୍ର ଭଡ଼ୁଆ। ଆଉ ତମେ ହଉଛ ସେଇ ଭଦ୍ର ଭଡ଼ୁଆ।
ତମେ ଭୁଲି ଯାଉଛ ମାଇକେଲ ମୋ ବନ୍ଧୁ।
Yes, I'm your friend.
ହଁ, କାହିଁକି ସେ ପବିତ୍ର ଶବ୍ଦକୁ ଏମିତି କଳଙ୍କିତ କରୁଛ? ଏ ଜାଣିଛ ବନ୍ଧୁର ସଂଜ୍ଞା କଣ? ଜାଣିଛ ପ୍ରେମର ପ୍ରତିଶବ୍ଦ? କାହିଁକି ସେ ପବିତ୍ର ଶବ୍ଦକୁ ଏମିତି କଳଙ୍କିତ କରୁଛ? ବନ୍ଧୁ ଥିଲେ ମୀରାବାଇ, ଯେ କୃଷ୍ଣଙ୍କ ନାମ ଜପ କରୁ କରୁ ଆଖି ଲୁହ ବାହାରି ଗଙ୍ଗା ନଦୀର ବନ୍ୟା ପାଲଟି ଯାଉଥିଲେ। ପ୍ରେମ କରୁଥିଲେ ରାଧାକୃଷ୍ଣ, ତାଙ୍କ ପ୍ରେମ ଥିଲା ସତ୍ୟ, ସ୍ୱାଗତ ଆଉ ଲାଳସା ବିହୀନ।
ତମେ କହୁଛ ମୁଁ ଦୁନିଆକୁ ଭଲ ପାଇନି? We are made for each other.
କେବଳ ତମେ ନୁହଁ, ତମରି ଭଳି ଅନେକ ପ୍ରେମିକ ଅଛନ୍ତି ଯୋଉମାନେ ଝିଅଙ୍କ ହୃଦୟକୁ ଭଲ ପାଆନ୍ତି, ଭଲ ପାଆନ୍ତି ତାଙ୍କ ଶାରୀରିକ ଗଠନକୁ, ତାଙ୍କ ଓଠର ଲିପଷ୍ଟିକକୁ ଆଉ ତାଙ୍କ ମୁହଁର ମେକଅପକୁ। ସେଇମାନଙ୍କ ପାଇଁ ପ୍ରେମ ଆଜି ଗୋଟିଏ କଳଙ୍କ ହେଇଯାଇଛି।
ଜୁଲି, ମୁଁ ଆସୁଛି।